ନମସ୍କାର, ମୁଁ ସୁସୁଶ୍ରୀ ପାତ୍ର, ଜିଲ୍ଲା ପ୍ରତିନିଧି, ଡୁମାଣି ଟିଭି, ଅନୁଗୁଳ। କଥାରେ ଅଛି, सभी विकास गतिविधि पर निर्भर करता है। प्रयास के बिना शारीरिक या बौद्धिक रूप से कोई विकास नहीं होता और प्रयास का अर्थ है काम। जी हाँ, प्रयास का अर्थ है काम। ସର୍ବଦା କାର୍ଯ୍ୟ ଉପରେ ବିଶ୍ୱାସ ରଖୁଥିବା କର୍ମଯୋଗୀ ଥିଲେ ସ୍ୱର୍ଗତ ଡକ୍ଟର ଦେବେନ୍ଦ୍ର ପ୍ରଧାନ। ଇତିମଧ୍ୟରେ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି, ଶିଳ୍ପପତି ତଥା ସାଂସଦ ନବୀନ ଜିନ୍ଦଲ, କେନ୍ଦ୍ର କୋଇଲା ଓ ଖଣି ରାଷ୍ଟ୍ରମନ୍ତ୍ରୀ ସତୀଶ ଚନ୍ଦ୍ର ଦୁବେଙ୍କ ସହିତ ଅନେକ ରାଜନେତା, ପ୍ରଭାରୀ ତଥା ଅନୁଗୁଳ ଜିଲ୍ଲାର ବିଶିଷ୍ଟ ଶିକ୍ଷାବିତ୍ ମହେଶ ଚନ୍ଦ୍ର ଧଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ ପୂର୍ବକ ତାଳଚେର ହାଣ୍ଡିଧୁଆ ବାସଭବନ ଠାରେ ପହଞ୍ଚି ଶୋକାକୁଳ ପରିବାର ବର୍ଗକୁ ସମ୍ବେଦନା ଜଣାଇଥିଲେ। ସୂଚନାଯୋଗ୍ୟ ଯେ ଆଜି ବୁଧବାର ଅପରାହ୍ନ 4 ଘଣ୍ଟା 30 ମିନିଟ ସମୟରେ ମହାମାନ୍ୟ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟିଙ୍କ କରକମଳରେ ଭୁବନେଶ୍ୱର ସ୍ଥିତ ଜୟଦେବ ଭବନରେ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ସ୍ମୃତି ସମ୍ବଳିତ ସ୍ମରଣିକା "ସ୍ମୃତିରେ ସଜଳ ଆପଣା ମଣିଷ ସିଦ୍ଧ ପୁରୁଷ" ଉନ୍ମୋଚିତ ହେବ। ଆସନ୍ତୁ, ବିଶିଷ୍ଟ ବ୍ୟକ୍ତିମାନେ କଣ କହୁଛନ୍ତି ଜାଣିବା।
जीवन पूरे देश के लोग, उड़ीसा के लोग जानते हैं। उन्होंने संपूर्ण जीवन भर लोगों की भलाई के लिए, लोगों को आगे लाने के लिए उनकी सहायता करी, गरीब मजदूर लोगों के साथ काम किया और सामान्य स्थितियों में रहकर एक बड़ा मुकाम हासिल किया और उसी को आगे बढ़ाने का काम आज उनके सुपुत्र श्री धर्मेंद्र प्रधान जी कर रहे हैं। और पूरे देश भर के अंदर जो उन्होंने अपने पूज्य पिताजी से जो आदर्श सीखे, जो शिक्षा ग्रहण की, जो संस्कार उनको प्राप्त हुए, आज राजनीतिक और सामाजिक जीवन में उसको आगे बढ़ाने का काम कर रहे हैं। उनका हमारे बीच नहीं रहना बहुत बड़ी क्षति है और जहाँ उनके परिवार के लिए क्षति है, वहीं समाज के लिए, देश के लोगों के लिए बहुत बड़ी क्षति है। मैं भगवान से प्रार्थना करूँगा कि भगवान उनको अपने श्री चरणों में स्थान दे और उनके पारिवारिक जनों को, उनके सभी शुभचिंतकों को, चाहने वालों को इस दुख की घड़ी में शक्ति प्रदान करे। ओम शांति, ओम शांति, ओम शांति।
देवेंद्र प्रधान जी हम सब के आदरणीय थे और वो कई बार जो है, तीन बार बीजेपी के अध्यक्ष रहे, उड़ीसा के सांसद रहे, मंत्री रहे और उन्होंने पूरा जीवन, अपना पूरा जीवन देश की सेवा के लिए, लोगों की सेवा के लिए अपना पूरा समर्पित किया और उन्हीं के बताए हुए रास्ते पर चलकर हमारे बड़े भाई धर्मेंद्र प्रधान जी, माननीय मंत्री, वो भी उन्हीं के बताए हुए रास्ते पर चलकर देश की सेवा कर रहे हैं, लोगों की सेवा कर रहे हैं। और हमारी यही ईश्वर से प्रार्थना है कि उनको, देवेंद्र प्रधान जी को अपने चरणों में स्थान दे और उनका आशीर्वाद हम सब पर बना रहे। ओम शांति।
ଜୟ ଜଗନ୍ନାଥ। ଡକ୍ଟର ଦେବେନ୍ଦ୍ର ପ୍ରଧାନ ବିଶେଷ କରି ରାଜନୈତିକ କ୍ଷେତ୍ରରେ ଯେତିକି ଥିଲେ, ସୁନାମଧନ୍ୟ ଅର୍ଜନ କରିଥିଲେ, ତା ସହିତ ଲୋକମାନଙ୍କର ଡାକ୍ତରୀ ଜୀବନରେ ବହୁତ ସେବା ଶୁଶ୍ରୂଷା କରିଛନ୍ତି। ସେ ତାଳଚେରବାସୀଙ୍କ ପାଇଁ ନୁହେଁ, ସାରା ଓଡ଼ିଶାବାସୀଙ୍କର ସେ ସେବାରେ ତାଙ୍କର ପୁରା ମନୋବୃତ୍ତି ଥିଲା। ତାଙ୍କର ମନ୍ତ୍ରୀ ଜୀବନରେ ମଧ୍ୟ ଓଡ଼ିଶାର ସଡ଼କ ପଥଠୁ ଆରମ୍ଭ କରି କୃଷି ପର୍ଯ୍ୟନ୍ତ ତାଙ୍କର ଓଡ଼ିଶା ପାଇଁ ଯେଉଁ ସବୁ କରିବାର ଉଦ୍ୟମ ଥିଲା, ତାହାକୁ ଆମେ କେବେ ଭୁଲି ପାରିବୁନି ଏବଂ ଭଗବାନ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ତାଙ୍କର ପରିବାର ବର୍ଗଙ୍କୁ ମଧ୍ୟ ସୁଖରେ ରଖନ୍ତୁ। ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟଟା ଜାଣିବାକୁ ଚାହିଁବି।
କୁଲଦୀପ ସିଂ, ରାଜଗାଙ୍ଗପୁର, ସୁନ୍ଦରଗଡ଼ ଜିଲ୍ଲା।
କହୁନ୍, ଆଜି ଆପଣ କାଣା କହିବାକେ ଚାହିଁବେ ସ୍ୱର୍ଗୀୟ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ବିଷୟରେ କାଣା କହିବେ?
ସ୍ୱର୍ଗୀୟ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଲୋକ ଝଣ୍ଡା ନେବା ଲାଗି ଡରୁଥିଲେ, ସେ ସମୟରେ ଆମ ରାଜ୍ୟ ଦାୟିତ୍ୱରେ ଥିଲେ ଏବଂ ସେ ଡାଉନ୍ ଟୁ ଆର୍ଥ, ବହୁତ ସରଳ ଏବଂ ଜମିନ ସ୍ତରର କାର୍ଯ୍ୟକର୍ତ୍ତା ଥିଲେ। ସମସ୍ତଙ୍କୁ ସମ୍ମାନ କରୁଥିଲେ। ଯାହା ଆଜି ଭାରତୀୟ ଜନତା ପାର୍ଟି ଅଛି, ସେମାନଙ୍କର ଅବଦାନ ଯୋଗୁଁ ଆଜି ଭାରତୀୟ ଜନତା ପାର୍ଟି ତଳ ସ୍ତର ତକ ମଜବୁତ ହୋଇପାରିଛେ ଏବଂ ଓଡ଼ିଶାରେ ଆଜି ସରକାର କରୁଛି।
ଉପେନ୍ଦ୍ର ପ୍ରଧାନ, ରାଜଗାଙ୍ଗପୁର, ସୁନ୍ଦରଗଡ଼ ଜିଲ୍ଲା ଆଜ୍ଞା।
କହୁନ୍, କାଣା କହିବାକେ ଚାହିଁବେ?
ଆଜ୍ଞା, ଡକ୍ଟର ଦେବେନ୍ଦ୍ର ପ୍ରଧାନ ଯେତେବେଳେ ରାଜ୍ୟ ସଭାପତି ଥିଲେ ବିଜେପିର, ମୁଁ ସେତେବେଳେ ପୁରା ସୁନ୍ଦରଗଡ଼ ଜିଲ୍ଲାର ମୁଁ ଜିଲ୍ଲା ସଭାପତି ଥିଲି ଆଉ ତାଙ୍କ ସାଙ୍ଗରେ ଅଙ୍ଗେ ନିଭେଇକିରି କାମ କରିଛି ଆଜ୍ଞା। ସେତେବେଳେ କମାଣ୍ଡର ମିଳୁଥିଲା, କମାଣ୍ଡର ମୁଁ ନିଜେ ଚଳାଉଥିଲି ଆଉ ସେ ସାଙ୍ଗରେ ବସିଥିଲେ ସିଏ। ଆଉ କହିଲେ, "ଉପେନ୍ଦ୍ର, ତୁମେ ଠିକ୍ ଗାଡ଼ି ଚଳାଉଛ, ତୁମେ ମୋ ସାଙ୍ଗେ ସାଙ୍ଗେ ରହିବ", ଏଇଆ କହୁଥିଲେ ମୋତେ ସିଏ। ଆଉ ବହୁତ ଅନୁପ୍ରାଣିତ କରୁଥିଲେ। ଆଉ ସେ ଗୋଟେ ବହୁତ ବଢ଼ିଆ ନେତା ତଥା ସଂଗଠକ ବି ଥିଲେ ସିଏ।